ବାବାରେ, ଗୋଡ଼ ଗୋଡ଼ ଖାଇଲୁ ଖାଇଲୁ, ଖାଲି ଝୋଳଟା ଏକା। କଙ୍କଡ଼ାରେ ଗୋଟାକୁ ଦେଖନ୍ତୁ, ଦେଖନ୍ତୁ ତ କେଡ଼େ ବଡ଼ କଙ୍କଡ଼ାଟା ହେଇଥିବ। ଏଇଟା ମେନ୍ ଗୋଡ଼। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ଶନିବାର ଆଉ ସମୟ ହେଇଛି ସକାଳ 6ଟା। ଆଉ କିନ୍ତୁ ବାହାରେ ଦେଖୁଥିବେ ପୁରା ଅନ୍ଧାର ଅଛି। ବାହାରିକି ଆଇଲା ବେଳକୁ ବି ଅନ୍ଧାର ଥିଲା, ଏବେ ବି ଅନ୍ଧାର ଦେଖାଯାଉଛି ବାହାର। କାହିଁକି ନା ଭୁବନେଶ୍ୱରରେ ଚାଲିଛି ତାବଡ଼ତୋଡ଼ ବର୍ଷା। ମାନେ କାଲିଠୁ, ହଁ କାଲିଠୁ ତ ଦିନମାନ ଯାକ ଚଲେଇଛି। ଆଉ କାଲି କେତେଟା 11ଟା ବେଳୁ ଷ୍ଟାର୍ଟ ହେଇଛି, 11ଟା 12ଟା ବେଳୁ। ଆଉ ଆଜି ଦିନମାନ ଯାକ ମଧ୍ୟ ଦେଖାଉଛି ଭୁବନେଶ୍ୱରରେ ବର୍ଷା। ତ ସକାଳୁ ସକାଳୁ ବର୍ଷା ଦିନରେ ମୁଁ ବାହାରି ଆସିଛି, ବୁଝୁଥିବେ ଗାଡ଼ିରେ ଅଛି ତ ଯାଉଛି। ସକାଳୁ ସକାଳୁ ଗୋଟେ ବର୍ଷାରେ ଗୋଟେ ରାଉଣ୍ଡଟା ବୁଲିକି ଆସିବା, ତା ମଜା ଗୋଟେ ଅଲଗା। ଆଉ ଗୋଟେ ଗରମା ଗରମ ଚାଟା ମାଡ଼ ହେବ, ତାପରେ ଦେଖିବା ଦିନମାନ ଯାକ କ'ଣ ହେଉଛି କ'ଣ ନାହିଁ। ଶନିବାରଟା ଯେହେତୁ ତ ଅଫିସିଆଲ କାମ ବି ରହିବ, ବଟ୍ ଦେଖିବା କିଛି ଅଲଗା ପ୍ଲାନିଂ ବି ଅଛି। ଖାଲି ବର୍ଷା ଆଉ ପାଗ ପାଇଁ ମୋ ଇଚ୍ଛା ହେଲା ଆଜି ଗୋଟେ ବ୍ଲଗ୍ଟା ବନେଇଦେବି, କାହିଁକିନା ପାଗଟା ଦେଇଛି ଭାଇ, ଭୁବନେଶ୍ୱରରେ ଦେଇଛି ଏତେ ଦିନ ପରେ। ମାନେ ଯେଉଁ ବର୍ଷାଟା ହେଉଛି, ମାନେ କ'ଣ କହିବା, କି ଥଣ୍ଡା। ଆଉ ଜଷ୍ଟ ଆ ପରେ ପରେ ବୁଝୁଥିବେ ଆଉ ଥଣ୍ଡାର ପୁରା ମାନେ ମଜା, ମାନେ ମାହୋଲ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ବନିକି ରୁହନ୍ତୁ, ଏ ବ୍ଲଗ୍ର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ। ଦେଖୁଛନ୍ତି ତ ପାଗ ପୁରା ବର୍ଷା ଚାଲିଛି। 6ଟା 15 ହେଲାଣି, ଫିର୍ ବି ଅନ୍ଧାର ଏତେବେଳେ ଯାଏଁ କଟିନି। 6ଟା 15 ଆଉ ଧୂଆଁଧାର ବର୍ଷା ହେଉଛି ବାହାରେ। ଧୂଆଁଧାର ମାନେ ଜୋର ଜୋର ତ ହେଉନି, ଯେତିକି ହେଉଛି କାଫି ହେଉଛି। ଆଉ ଥଣ୍ଡାଟା ଜୋରେ, ଗାଡ଼ିରେ ପୁରା ହିଟର ପୁରା ମାରିକି ବସିଲା ବେଳକୁ ମଜା ଲାଗୁଛି ଆଉ ଟିକେ। ଚାଲନ୍ତୁ ବାଗି ଯିବା, ଚା ଫା ପିଇବା, ଆସିବା। ଆଉ ବର୍ଷାରେ ରୋଡ଼ର ହାଲତ ପୁରା ଖରାପ ହେଇଯାଇଛି। ଆଉ ଯେଉଁ ହଂସପାଳ ବ୍ରିଜ୍ ସାଇଡ଼ଟା, ଯେଉଁ ସର୍ଭିସ୍ ରୋଡ଼ଟା ଯେଉଁ ବନେଇଛନ୍ତି, କେବେ ଏ ବ୍ରିଜ୍ ସରିବ କେଜାଣି। ସେଟା କି କାମ ଚଲେଇଛନ୍ତି କିଏ ଜାଣେ, ଆଜି ଯାଏଁ ସରୁନି। ଲୋକ ଏତେ ହଇରାଣ ହେଉଛନ୍ତି, ସନ୍ଧ୍ୟାବେଳେ ତ ଏଠି କାନ୍ଦିବା କଥା। ଆଉ ଏ ବ୍ରିଜ୍ ପାଇଁ ବି ଆପଣଙ୍କର ପଳାଶୁଣି, ସପ୍ତଜ୍ୟୋତି ମନ୍ଦିର, ହାଇଟେକ୍ ଛକ ସବୁ ଯାକ ଜାମ୍ ହେଇଯାଉଛି। ଆଉ ବର୍ଷାରେ ତ ହାଲତ ଆହୁରି ଖରାପ। ସକାଳୁ ସକାଳୁ, ସକାଳୁ ସକାଳୁ ବୁଝନ୍ତୁ ହାଲତ ଖରାପ, ଏତେ ବର୍ଷା, ବର୍ଷାରେ ହେଇଛି। ଚାଲନ୍ତୁ କ'ଣ କରାଯାଇପାରିବ, ସରିବ ସରିବ ଆଉ। ତ ଗାଡ଼ି ହେଇଗଲା ପାର୍କ ଭାଇ, କି ଥଣ୍ଡାରେ ବର୍ଷାରେ ଓଦା ହେଲେ ମରିଯିବ ମଣିଷ। ଓ ଚା ଟିକେ ପିଇବା ଯିବା ଆଉ। ଓହୋ ହୋ, ଗରମା ଗରମ ଚା ଟିକେ ଦିଅ। ପୁରା ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚା, ପୁଣି ମାଟି ସାରାରେ। ସେଇ ଲାଗି ଟିକେ ଏତେ ଦୂର ଆସିବାକୁ ପଡୁଛି। ଆଉ ଭଲ୍ ଚା। କି ବର୍ଷା, ହଁ ଦା କାଚିଲାଣି ପୁରା। ଓହୋ, ଏ ବର୍ଷାରେ ଯିଏ ଭାଇ ଓଦା ହବ, ଏ ଜର କ'ଣ ହେଇଯିବ ତାକୁ ଠିକ ନାହିଁ। ଭାଇ ଏତେ ଜୋର ବର୍ଷା ହଉଛି ଆଉ ଥଣ୍ଡା ପୁରା ପାଣି। ଆଉ ଟିକେ ଟେମ୍ପରେଚର ହେଇଥାନ୍ତା, ଏ ବର୍ଷା ହେଇଥିଲେ ସ୍ନୋଫଲ୍ ହେଇଥାନ୍ତା ଓଡ଼ିଶାରେ ମୋତେ ଲାଗୁଛି।
ଭୟଙ୍କର। ବାପରେ, ବର୍ଷା, ଥଣ୍ଡା ପୁରା ହେଇଛି। ତ ପହଞ୍ଚିଗଲି ଆସି ଘରେ, ଗାଡ଼ି ହେଇଗଲା ପାର୍କ ପରଫେକ୍ଟଲି। ଯିବା ଘରକୁ ଆଉ ଦେଖିବା ଦିନମାନ ଯାକ କ'ଣ ହେଉଛି କ'ଣ ନାହିଁ। ବର୍ଷା ଦେଖୁଛନ୍ତି ତ, ଚାଲିଛି ପୁରା, କାଚୁଛି, ଥଣ୍ଡା। ମାନେ ସମୟ ହେଇଗଲାଣି ପାଖାପାଖି 11ଟା, 11:30 ହେଇଗଲାଣି। ଯିବା ଯାଇକି ଗୋଟେ ଆସିବା, ଗୋଟେ ଜାଗାରୁ ଯାଇକି ଆସିବା ଆଉ ଜଣେ ସାଙ୍ଗ ସହିତ। ଚାଲନ୍ତୁ ବାହାରିବା। ପାଗ ଦେଇଛି ଆଉ ଭାଇ, ଭୟଙ୍କର ପାଗ। ତଥାପି 11:30 ହେଇଗଲାଣି। 11:30 ବାହାରିକି ତ ଆସିଲି। ଯିବୁ କୁଆଡ଼େ ନା ଜିଲୁ ବାବୁଙ୍କର ମୋର, ଜିଲୁ ଯେଉଁ ମୋ ସାଙ୍ଗ ଅଛି, ଛୋଟବେଳର ସାଙ୍ଗ, ତାର ମୋର। ପାଗ ଦେଇଛି ତ ଆଜି ଟିକେ ଯିବୁ। ସେମିତିରେ ତ ଥଣ୍ଡା ଫଣ୍ଡା ଟିକେ ହେଇଛି, ତାକୁ ବି ଧରା ହେବ। ଧରା ହେଇକି ତାପରେ ଯିବା କୁଆଡ଼େ ଗୋଟେ ଆଉ ଖିଆପିଆ କରିବା, ବ୍ଲଗ୍ଟା ବନେଇବା, ଆସିବା। ଗୋଟେ ଆଜି ସାଙ୍ଗ ପାଇଁ ଗୋଟେ ଦିନଟା ଦିଆହେବ। ଆଉ ବହୁତ ଦିନ ହେଲା ବି ଆମେ ଦୁଇ ଜଣ ପ୍ଲାନ୍ କରୁଥିଲୁ କୁଆଡ଼େ ଗୋଟେ ଯିବୁ, ଏକା ଏକା ଯାଇ ହେଉନଥିଲା। ଆଜି ଗୋଟେ ସମୟ ମିଳିଛି, ସିଏ ବି ଅଛି ଫ୍ରି ଆଉ ମୁଁ ତ ସେମିତିରେ ଅଛି, ତ ଦେଖା ହେଇଯିବ ଆଜି। ଆଉ ଚାଲନ୍ତୁ, ବୋବାଲ ଲାଗିବ ବର୍ଷା ପାଗରେ, ମସ୍ତ ଗୋଟେ ଜାଗାରେ ଖାଇକି ଆସିବା। ତ ପହଞ୍ଚିଗଲେ ଆସି ଜିଲୁ ବାବୁ। ଜିଲୁ ବାବୁ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଚାଲୁ ଦୁଇ ଜଣ ଗୋଟେ ଜାଗାକୁ କ'ଣ ଗୋଟେ ବୁଲାବୁଲି କରିବୁ, ଖାଇବୁ, ଆସିବୁ ନା କ'ଣ?
ହଁ, ନିଶ୍ଚିତ।
ତ ପାଗ ତ ମସ୍ତ ଦେଇଛି, ଧମାକେଦାର। ଚାଲ।
ପାଗରେ ବୁଲିବା ବି ମଜା ଅଛି ଆଉ।
ହଁ?
ପାଗରେ ବୁଲିବାଟା ମଜା ଅଛି।
ହଁ, ଚାଲନ୍ତୁ। ତ ପହଞ୍ଚିଗଲୁ ଆସି ପିପିଲି ଟୋଲଗେଟ୍। ବର୍ଷା ପୁରା ଚାଲିଛି, ଜମାଜମ ଜମାଜମ ବାରିଶ। ଟୋଲ ଦବା ଆଉ ପଳେଇବା। ଆଉ ବଢ଼ିଆ ପାଗ। ଧାଇଁକିନା ଉଠୁଛି ଆଉ।
କାମ କରୁଛି ପରଫେକ୍ଟଲି।
ହଁ, ଚାଲନ୍ତୁ। ତ ପହଞ୍ଚିଗଲୁ ଆସି ସାକ୍ଷୀ ଗୋପାଳ, କିନ୍ତୁ ଯେଉଁ ହୋଟେଲକୁ ପ୍ଲାନ୍ କରିକି ଆସିଥିଲୁ, ଜୟା ହୋଟେଲ, ବନ୍ଦ ଅଛି। ହଉ, ଠିକ୍ ଅଛି, ଆଗରେ ଖାଇବା। ବୋବାଲ ପାଗ କିନ୍ତୁ।
ପାଗଟା ବଢ଼ିଆ ହେଇଗଲା ଭାଇ।
ବୋବାଲ ପାଗ। ପହଞ୍ଚିଗଲୁ ଆସି ମାଳତୀ ପାଟପୁର। ଚାଲିଛି ବର୍ଷା ପୁରୀରେ ବି। ପୁରୀରେ ତ 6 କିଲୋମିଟର। ଆମେ ଯିବା କୁଆଡ଼େ? ମେରେନ୍ ଡ୍ରାଇଭ୍ ବାମ ପଟେ। ଆଜି ଲୋ ବସିଛନ୍ତି ଏଠି। ରେଡ଼ି ତ?
ହୁଁ।
ମଜା ଲାଗୁଛି ତ?
ଫୁଲ ମଜା। ଏ ପାଗକୁ ଆଉ କହିବାର ଅଛି।
ତ ପହଞ୍ଚିଗଲୁ ଆସି ମେରେନ୍ ଡ୍ରାଇଭ୍। ମେରେନ୍ ଡ୍ରାଇଭ୍ ଭାଇ, ବର୍ଷା ପାଗକୁ ଇଏ ରୋଡ ମଜାଦାର ନା କ'ଣ ଜିଲୁ?
ଆଉ କହିବାର ଅଛି, ଏ ପାଗକୁ ମେରାଇନ୍ ଡ୍ରାଇଭ୍ ମାନେ ଆହୁରି ପୁରା ମଜା ଆଉ।
ଏ ରୋଡକୁ ଯେତେ ଥର ଆସ ରିଫ୍ରେଶ ହେଇଯିବ।
ମଜା ଲାଗେ।
ନା?
ହଁ, ଆଉ କୁଆଡ଼େ ଯାଅ ନ ଯାଅ, ମେରାଇନ୍ ଡ୍ରାଇଭ୍ ଥରେ ଆସିବାର ଅଛି ସବୁବେଳେ।
ସତ କଥା।
ୟା ମଜା ଆଉ କୋଉଠି ନାହିଁ।
ପୁରା ମଜାଦାର ରୋଡ କିନ୍ତୁ। ଖାସ କରି ବର୍ଷା ଦିନିଆ ନା?
ଏ ପାଗକୁ ମେରାଇନ୍ ଡ୍ରାଇଭ୍।
ହଁ ବା।
ଆଉ କିଛି ହବନି।
ଚାଲ। ବର୍ଷାରେ ବୋବାଲ ଲାଗୁଛି ଜାଗାଟା। କାଲି ସଣ୍ଡେ ଥିଲା। ହଁ।
ଯେତେ ଥର ଆସିଛି ସେଥର ବର୍ଷା ଆଉ।
ହଁ ବା।
ସେକେଣ୍ଡ ଟାଇମ୍ ସେଇଟା ବି ବର୍ଷା।
କାଲି ଲୋକ ପୁରା ଏଇଠି ପୁରା ଭୋଜି ଭୋଜି କରି ଉଡ଼େଇ ଦେଇଥାନ୍ତେ।
ଗୋଟେ ବର୍ଷା ପାଇଁ ଆଜି ବି ଭୋଜି ହଉଥିବ।
ଭୋଜି ଯେମିତି ହେଲେ ଲୋକ କରିବେ।
ହଁ, ବର୍ଷା ହଉଛି କିନ୍ତୁ ଭୋଜିଟା ଆଜି କମି ଯାଇଥିବ, କିନ୍ତୁ କରୁଛନ୍ତି। ଲୋକଙ୍କୁ ଏ ପାଗ ତ ଦରକାର ଆଉ।
ଲୋକ ତ ଅନେଇ ବସିନି ଏଇ ପାଗକୁ ଆଉ। ଏମିତି ଏମିତି ପାଗ ହେଲେ ହିଁ ସେ କରିବେ ଆଉ।
ସେ ହେଲା ଆଉ ଗୋଟେ ନଈ। ତ ପହଞ୍ଚିଗଲୁ ଆସି ବାଲିଘାଇ ଛକ। ବାଲିଘାଇ ଛକ ପାଖରେ ପହଞ୍ଚି ଗଲୁ। ତ ଶଳା କଣ ବହୁତ ସାରା ହୋଟେଲ ବନ୍ଦ। ଆଁ? କ'ଣ କହିଲୁ? ହଁ, ଗୋଟେ ବାଁ ପଟେ ଗୋପ, ଏପଟେ ସିଧା ଗଲେ କୋଣାର୍କ। ଚାଲ ଦେଖିବା।
ହୋଟେଲ କୋଉଠି ଖୋଲା ଅଛି।
ଚାଲନ୍ତୁ। ପହଞ୍ଚିଗଲୁ ଆସି ହୋଟେଲ ପିତାଜୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ସ୍ୱାଗତମ। ଚାଲନ୍ତୁ। ପିତାଜୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ବାଲିଘାଇ ଛକ ପାଖରେ। ଚାଲନ୍ତୁ ଯିବା ଭିତରେ। ହେଇଗଲା ଗାଡ଼ି ପରଫେକ୍ଟଲି ପାର୍କ। ଆସନ୍ତୁ। ହଁ, ପୁରା କାଠ ଚୁଲା ରୋଷେଇ ଆଉ କାଠ ସବୁ ଗଦା ହେଇଛି ଆଉ। ଏଠି ପୁରା ଏମିତି ଆଉ। ଏଟା ଆଗରୁ ମଧ୍ୟ ଆସିଛୁ, ବଟ୍ ଆଜି ବି ଆସିଛୁ ଆଉ ଥରେ। ଏଇଠି ବସିବା ଜିଲୁ, ଏଇଠି ବସି। ହଁ, ପୁରା କାଠ ଇଏ ଆଉ ତାଙ୍କ ଇଏଟା ଆଉ। ଏଠି ବି ବସିପାରିବେ, ରେଷ୍ଟୁରାଣ୍ଟ ଏଠି ବସିପାରିବେ। ଏଇଟା ତାଙ୍କ କିଚେନଟା ଆଉ। ତ ଆସିଗଲେ ଜିଲୁ ବାବୁଙ୍କର ମୋର। ଖାଇଛି କ'ଣ ହବ?
ନନଭେଜ ରେଡ଼ି।
ହଁ।
ମାଛ ହବ, କଙ୍କଡ଼ା ହବ, ଚିଙ୍ଗୁଡ଼ି ହବ।
ମଟନ? ମଟନ ଆଜି ମଟନ କରିନ?
ଏଇ ପାଗ ଯୋଗୁଁ ମଟନ ଆସିବନି। ମଟନ କାଟିଲେ ସିନା।
କାଟି ନାହାନ୍ତି ଆଜି?
ନା।
କ'ଣ କରିବା?
ଜାଗାଟା ବୋବାଲ ପୁରା। ଦେଖନ୍ତୁ, ଚାଳ ଘରର ଦୁଇଟା ପାଇବେ ଆଉ ସେପଟେ ରେଷ୍ଟୁରାଣ୍ଟ, ସେଠି ମଧ୍ୟ ବସିପାରିବେ। ଏଠି ଆଉ ପଛପଟେ ପୋଖରୀ, କାଠ ଚୁଲା ସବୁ ରୋଷେଇ ଆଉ। ଏଠି ପାର୍କିଂ ଏରିଆ ଆଉ ଜଷ୍ଟ ରୋଡ଼ ସାଇଡ଼ଟା ଆଉ। ମିଲ୍ ଏଇଟା କ'ଣ? ଏଇଟା?
ଏଇଟା ଚିଙ୍ଗୁଡ଼ି ଖାଇବେ।
ଚୁଙ୍ଗୁଡ଼ି, କଙ୍କଡ଼ା। ବାଃ। ଏଇଟା ହେଲା ଚୁଙ୍ଗୁଡ଼ି। ବାଃ। କଙ୍କଡ଼ାଟା କାଇଁ ରେଡି ଆଉ। କଙ୍କଡ଼ା ଗୋଟେ ଦେଇଛନ୍ତି ଏତେ ବଡ଼ଟା। ହେଲା କଙ୍କଡ଼ା, ରାଇସ୍, ଡାଲି। ଏଇଟା ଗୋଟେ ଘାଣ୍ଟ। ଏଇଟା ହେଲା ଆମର ସାଲାଡ଼ ଆଉ ଆଳୁ। ଚିଲୁ ବାବୁଙ୍କର ବି ସେମ୍। ଏଇଟା ହେଲା ଚିଙ୍ଗୁଡ଼ି ଆଉ।
ଘାଣ୍ଟଟା ଦେଇଛନ୍ତି।
ଷ୍ଟାର୍ଟ କରିବା ଖାଇବା। ଗରମ ଗରମ ଡାଲି ଭାତରେ ଟିକେ ଗୋଳେଇବା। ଚାଉଳ କ୍ୱାଲିଟି ତ ବହୁତ ବଢ଼ିଆ ଅଛି।
ହେଉଛି ରୁଆଟା ନାଇଁ କି? ଭଲ ଅଛି।
ମୁଢ଼ି ଘାଣ୍ଟ, ମାଛ ବି ପଡ଼ି ଦେଖନ୍ତୁ।
ପାଗକୁ ମଜା ଲାଗିବ ପୁରା ଆଉ।
ହଁ।
ପାଗକୁ ଇଏ ଖାଇବା
ଉଡ଼େଇ ଦେବ ପୁରା ଆଉ। ୱାଲ୍ ଚୁଙ୍ଗୁଡ଼ି ଗୋଟେ, ଚୁଙ୍ଗୁଡ଼ି ପିସ୍ ଭଲ ଭଲ ଚୁଙ୍ଗୁଡ଼ି ଅଛି ବଡ଼।
ପିସ୍ଟା ତ ଦେଖାଯାଉଛି। ଟେଷ୍ଟ ଅଛି।
ବୋବାଲ ବୋବାଲ ବନେଇছে। ଫ୍ରେଶ୍ ପୁରା ନା? କେମିତି ଅଛି ଲୋ? ହଁ।
କଙ୍କଡ଼ା ଲାଗିବ।
କଙ୍କଡ଼ା ଦେଖ, ଏ ପାଗକୁ ଖାଇବା। ବାବାରେ!
ଏଇଟା ବାବା, ଇଏ କ'ଣ?
ଗୋଡ଼ ଗୋଡ଼ ଖାଇଲୁ ଖାଇଲୁ ଖାଇଲୁ, ଝୋଳଟା ଏକା।
ବଢ଼ିଆ ଅଛି।
ରେଡି ପୁରା।
ଝୋଳଟା ବଢ଼ିଆ ଲାଗୁଛି।
କଙ୍କଡ଼ା ତ ମେନ୍ ଝୋଳ ଆଉ।
ହଁ ବା, ମଜା ଲାଗୁଛି।
ଖାଇବା ତାହେଲେ ରେଡି। ଚୁଙ୍ଗୁଟା ତ ବହୁତ ବଢ଼ିଆ ଲାଗିଲା। କଙ୍କଡ଼ା ଖାଇବା।
ଝୋଳଟା ଭଲ ଲାଗୁଛି।
ଏଟା ବୋବାଲ ହେଇଛି କଙ୍କଡ଼ାର ଝୋଳ ଆଉ ଟିକେ। ବଢ଼ିଆ ଫ୍ରେଶ୍ କଙ୍କଡ଼ା ଅଛି। ଫ୍ରେଶ୍ ନହେଲେ ସେ ଦେଇନଥାନ୍ତେ। କଙ୍କଡ଼ା ଗୋଡ଼। ନା ବୋବାଲ, ମଜା ଆସିଗଲା। ଏତେ ବାଟ ଆସିବାର ମଜା ଆସିଗଲା ନା?
ଖାଇବା ଭଲ ନଥାନ୍ତା।
ହୁଁ ହୁଁ ଖାଇବା ଭଲ ନଥିଲେ ମଜା ଲାଗିନଥାନ୍ତା।
ଖାଇବା ଭଲ ନଥିଲେ।
ଭଲ ଲାଗିଲା।
ଖାଇବା ଅଛି କଙ୍କଡ଼ା।
କଙ୍କଡ଼ା ତ ବଢ଼ିଆ ହେଇଛି।
କଙ୍କଡ଼ାଟା ଭଲ ଲାଗିଲା। ଝୋଳଟା ମସ୍ତ ହେଇଛି। ଝୋଳଟା ବଢ଼ିଆ ଲାଗୁଛି।
ଭଲ ନା? ଘାଣ୍ଟରେ ବଢ଼ିଆ ମାଛ ପକେଇଛନ୍ତି, ବୁଟ ଡାଲି ସବୁ ପକେଇଛନ୍ତି ଆଉ। ଭଜା ଭଜା ବଢ଼ିଆ ବନେଇଛନ୍ତି।
ଅରଇ ପୁରା। ଅରଇ ଭଜା।
କଙ୍କଡ଼ା ତ ବହୁତ ବଢ଼ିଆ ଲାଗୁଛି। ସଫ୍ଟ ପୁରା। ହଁ, ଝୋଳଟା ପରଫେକ୍ଟ ହେଇଛି। ବାহ, ମଜା ଆସିଗଲା।
ପାଗକୁ କଙ୍କଡ଼ା ଝୋଳଟା।
ଚୁଙ୍ଗୁଟା ଭଲ କରିଛନ୍ତି।
ସେଟା ଠିକ୍ ଅଛି।
ବାহ, କଙ୍କଡ଼ାରେ ଗୋଟାକୁ ଦେଖନ୍ତୁ, ଦେଖନ୍ତୁ ତ କେଡ଼େ ବଡ଼ କଙ୍କଡ଼ାଟା ହେଇଥିବ। ଏଇଟା ମେନ୍ ଗୋଡ଼। ଆଉ ଖାଇଲେ ଦାନ୍ତ ମୋତେ ଲାଗୁଛି ଭାଙ୍ଗିଯିବ। ଧୀରେ ଧୀରେ ଖାଇବାକୁ ପଡ଼ିବ। ଆଉ କଙ୍କଡ଼ା ଖାଇବା ମାନେ ଟାଇମ୍ ଟେକିଂ।
ଆଉ କଙ୍କଡ଼ା ପାଇଁ ଟାଇମ୍ ଟେକିଂ।
ନା? ପୁରା ଆରାମସେ ଧୀରେ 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 ଭାଙ୍ଗିକି ଖାଇବେ।
ନହେଲେ ମଜା ଲାଗିବ।
କଣ୍ଟା ବି ଅଛି ବି। ବୋବାଲ।
ମସଲା ମସଲା କଙ୍କଡ଼ା ମସଲାଟା ମସଲାଟା ମଜା ଲାଗୁଛି।
ବୋବାଲ ପୁରା। ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଜିଲ୍ଲାକୁ? ବୋବାଲ।
ପାଗକୁ ଖାଇବା ସବୁ ମସ୍ତ।
ଆଉ ଗୋଟେ ଗୋଡ଼ ଜିଲ୍ଲାକୁ ଗୋଡ଼ ଖାଅ।
ନା ନା।
ଖାଇଦେ ଖାଇଦେ, ମୁଁ ଖାଇପାରିବିନି। ତୁ କୋଉଠି ତୁ ଖାଇଲୁ? ମୁଁ ଗୋଟେ ଖାଇଲି ନା।
ମୁଁ ଗୋଟେ ଖାଇଛି।
ମୁଁ ଗୋଟେ ଖାଇଲି, ଏଇଟା ଆଉ ସେକେଣ୍ଡଟା ଦଉଛୁ।
ମୁଁ ତ ସେଇଟା ଖାଇଦେବ।
ନା ନା ନା।
ନା, ମୁଁ ଖାଇବିନି, ଗୋଡ଼ ଖାଇବିନି ଆଉ। ମୁଁ ଏଇଟା ଖାଇବି।
ହଉ, ଓକେ। ଆଉ ଗୋଟେ ଗୋଡ଼ ମିଳିଲା। ଦେଖନ୍ତୁ ଗୋଡ଼, ଆଉ ମାରିଦେବେ, ପେଟକୁ ମାରିଦେବେ, ପଶିଯିବ ଯେମିତି ହେଇଛି ନା ଗୋଡ଼ ଗୁରା। ନା, ସତରେ ପଶିଯିବ।
ହଁ, ଆରାମ।
ଏବେ ପୁରା ଦାଢ଼ ହେଇଛି ପୁରା। Super taste. ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ବୋବାଲ ବୋବାଲ ଦେଲା। ଚାଲନ୍ତୁ ବାହାରିଆ, ବୋବାଲିଆ ଖାଇବାଟା ହେଇଗଲା, ଏବେ ଯିବା ଆଉ। Let us go. ସାଧା ହୋଟେଲ ଜଷ୍ଟ ତା ପରଟା ଆଉ ବାଲିଘାଇ ଛକ। ଏଇଟା ହେଲା ବାଲିଘାଇ ଛକ। ଡାହାଣକୁ ଗଲେ ଆପଣ ଗୋପ, ସିଧା ଗଲେ ପୁରୀ, ମାଲତୀ ପାଟପୁର ସେପଟେ ଆଉ। ଚାଲନ୍ତୁ, ଏଇଠି ଗୋଟେ ଦୋକାନ ଅଛି, ବଢ଼ିଆ ବରା ମିଳେ ଏଇ ଦୋକାନଟାରେ।
ଏଇ ଯୋଉଟା ଆମର ଚୁଲି ବାଲା ନାଇଁ?
ହୁଁ, ଆମେ ଖାଇଥିଲେ ନା, ମନେ ଅଛି?
ଖାଇଥିଲା, ହଁ।
ଚୁଲିରେ ପୁରା ବରା ଫରା
ସନ୍ଧ୍ୟାବେଳକୁ ସେ ଛାଣିବ ଆଉ।
ଚାଲନ୍ତୁ। ଟ୍ରେନ୍ ଚାଲିଲା ପୁରୀରୁ। ତ ପହଞ୍ଚିଗଲୁ ଆସି ପିପିଲି ଟୋଲ୍ ଗେଟ୍। ଲମ୍ବା ଲାଇନ୍ ଲାଗିଛି ଆଉ କଣ। ବର୍ଷାଟା କିନ୍ତୁ ଚାଲିଛି ପୁରା କଣ୍ଟିନ୍ୟୁସ୍।
ଇଏ ଚାଲିବ ଆଜି।
ତ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଚାଲନ୍ତୁ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।